ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ କ୍ରିଏସନ୍କୁ। ଆଜି ଆପଣମାନଙ୍କ ନିକଟରେ ପୁଣି ଏକ ନୂଆ କବିତା ନେଇ। କବିତାର ନାମ ମୋ ସ୍କୁଲ। ଆଜି ସ୍କୁଲର ରଙ୍ଗ ପରିବର୍ତ୍ତନ ହୋଇଯାଇଛି, ସ୍କୁଲର ବାତାବରଣ ପରିବର୍ତ୍ତନ ହୋଇଯାଇଛି। ସେ କଳାପଟା ଚକରୁ ଆରମ୍ଭ କରି ଆଜି ସ୍ମାର୍ଟ ବୋର୍ଡ଼ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛନ୍ତି। କିନ୍ତୁ ବାସ୍ତବରେ ସେ ଶିକ୍ଷା ଅଛି ନା ନାହିଁ, କ'ଣ ତା'ର ସ୍ଥିତି ରହିଛି, ସେ ବିଷୟକୁ ଆଧାର କରି ଗୋଟେ କବିତା। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଏହା ଭଲ ଲାଗିବ। ଏଇଠୁ ଶିଖିଲି ଚାଲିବା ବାଟ ମୁଁ, ଏଇଠୁ ଶିଖିଲି କଥା, ସଭିଙ୍କ ପାଇଁ ସେ ସରଗର ସ୍ଥାନ, ତା ଆଗେ ନୁଅଇଁ ମଥା। ବଦଳି ଯାଇଛି ରଙ୍ଗ ଢଙ୍ଗ ତାର, ବଦଳି ଯାଇଛି ରୂପ, ରଙ୍ଗୀନ ଟ୍ୟାପ୍ରୁ ପାଣି ଝରେ ଏଠି, କାନ୍ଦୁଛି ନଳକୂପ। କଳାପଟା ନାହିଁ, ଡଷ୍ଟର କାନ୍ଦୁଛି, ଚକ୍ ତ ବହୁ ଦୂରେ, ଆଧୁନିକ ପିଲା ସ୍ମାର୍ଟ ହୋଇବେ ପଢ଼ି ସ୍ମାର୍ଟ ବୋର୍ଡ଼ରେ। ଲାଇବ୍ରେରୀ ଥାଇ ପୁସ୍ତକ ଝୁରୁଛି ପାଠକର ଅପେକ୍ଷାରେ, ପିଲାମାନେ ଆଜି ବିଷୟ ଖୋଜନ୍ତି ମୋବାଇଲ ଧରି ହାତରେ। ସୃଜନତା ଆଜି ନିଦରେ ଶୋଇଛି, କେହି ଉଠାନ୍ତିନି ତାକୁ, କଠିନ ବିଷୟ ଆସିଲେ ମନକୁ ଧାଏଁ ୟୁଟ୍ୟୁବ୍ ପାଖକୁ। ଖେଳକୁଦ ନାହିଁ, ମୋଟାପା ବଢ଼ୁଛି, ନାହିଁ ଶାରୀରିକ ଜ୍ଞାନ, ଅଣ୍ଡା ଡାଲି ଭାତ ମିଛରେ କାନ୍ଦନ୍ତି, ହସେ ମଧ୍ୟାହ୍ନ ଭୋଜନ। ପ୍ରାର୍ଥନା ସଭାରେ ସ୍ୱର ହଜିଯାଏ, ତାଳ ଲୟ କେତେ ଦୂରେ, ମିଛି ମିଛି ଆଖି ବୁଜିକି କେତେକ ଗାଇଥାନ୍ତି ସାତ ସୁରେ। ଗୁରୁ ଦିବସରେ ଭକ୍ତି ଆସେ ଏଠି, ଆସେ ଗଣେଶ ପୂଜାରେ, ଧୂପ ଚନ୍ଦନରେ ବାକ୍ ଦେବୀଙ୍କୁ ପୂଜି ବସନ୍ତି ପରୀକ୍ଷା ହଲ୍ରେ। ଯେତେ ଦୂର ଗଲେ ଯେତେ ବି ପଢ଼ିଲେ ମନ ଏଠି ରହିଯାଏ, ଫେରି ଆସି ପୁଣି ସ୍କୁଲକୁ ଦେଖିଲେ ମନ ପ୍ରାଣ ଖୁସି ହୁଏ, ମନ ପ୍ରାଣ ଖୁସି ହୁଏ, ମନ ପ୍ରାଣ ଖୁସି ହୁଏ। ଧନ୍ୟବାଦ, ନମସ୍କାର।